ସମ୍ଭାବ୍ୟ ବାତ୍ୟା ୟଶର ମୁକାବିଲା ପାଇଁ ସଜାଗ ରହିଛି ପାରାଦୀପ ପ୍ରଶାସନ। 42ଟି ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖାଯାଇଥିବା ବେଳେ ବିକଳ୍ପ ବାତ୍ୟା ଆଶ୍ରୟସ୍ଥଳ 182ଟିକୁ ଚିହ୍ନଟ କରି ରଖାଯାଇଛି। ଶୁଖିଲା ଖାଦ୍ୟ ସହ ପଲିଥିନ୍ ମହଜୁଦ ରଖାଯାଇଛି। ଲୋକମାନଙ୍କୁ ବସ୍ତିରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତିରେ ଥିବା ଜାହାଜଗୁଡ଼ିକୁ ସମୁଦ୍ର ମଧ୍ୟକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଯାହା ସୂଚନା ରହିଛି। ବାତ୍ୟା ୟଶର ମୁକାବିଲା ପାଇଁ କିଭଳି ପ୍ରସ୍ତୁତି ଚାଲିଛି?
ହଁ, ଯାହା ପାଞ୍ଚ ସୂଚନା ଆଇଏମଡି ଦେଲା ପରେ ଯୋଉ ପାରାଦୀପ ଆଉ ସାଗରଦ୍ୱୀପ ମଧ୍ୟରେ ଯୋଉ ଲ୍ୟାଣ୍ଡଫଲ କରିବ ବାତ୍ୟା ଆୟସ, ଏହାକୁ ନେଇ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯାହା ଆମେ କାଲି ସୂଚନା ପ୍ରଦାନ କରୁଥିଲୁ, ଓଡ୍ରାଫ ଟିମ୍ କାଲି ଆସି ପାରାଦୀପରେ ପହଞ୍ଚିଥିବା ବେଳେ କାଲି ମଧ୍ୟ ସନ୍ଧ୍ୟା ସମୟରେ କାଲି ଏନଡିଆରଏଫ ଟିମ୍ ମଧ୍ୟ ଆସି ପାରାଦୀପରେ ପହଞ୍ଚିଛି। ତେବେ ଯାହା ଦେଖାଯାଉଛି, ପ୍ରଶାସନିକ ସ୍ତରରେ ଯୋଉ ଫୋକସ ଦେଇଛନ୍ତି, ବସ୍ତି ବାସିନ୍ଦାଙ୍କ ଉପରେ ଫୋକସ ଦେଇଛନ୍ତି। ବିଶେଷ କରି ଏଠାରେ ଯୋଉ ଷଣ୍ଢକୁଦ ବସ୍ତି ଅଛି, ନୂଆ ବଜାର ବସ୍ତି, ଅଠରବାଙ୍କି ବସ୍ତି ଏବଂ ଯୋଉ ଉଦୟବଟ ବସ୍ତି, ଏଇ ସବୁ ବସ୍ତି ମାନଙ୍କ ଉପରେ ପ୍ରଶାସନ ବେଶୀ ଗୁରୁତ୍ୱ ଦେଉଛନ୍ତି। କାରଣ ଏଇ ବସ୍ତି ଅଞ୍ଚଳରେ ବିଶେଷ କରି ବେଶୀ ଚାଳ ଘର ରହିଛି। ତେଣୁ ଏଇ ଚାଳ ଘର ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା କରିବା ପାଇଁ ଯାହା ବ୍ୟାପକ ବନ୍ଦୋବସ୍ତ, ଯୋଉ ଭ୍ରାମ୍ୟମାଣ ଯାନ କଥା କୁହାଯାଏ, ତାକୁ ମଧ୍ୟ ମହଜୁଦ କରି ରଖାଯାଇଛି। ତେବେ ଯଦି ଜିଲ୍ଲା କଥା କୁହାଯାଏ, 42ଟି ବାତ୍ୟା ଆଶ୍ରୟସ୍ଥଳକୁ ଚିହ୍ନଟ କରାଯାଇଥିବା, 182ଟି ବିକଳ୍ପ ବାତ୍ୟା ଆଶ୍ରୟସ୍ଥଳକୁ ଚିହ୍ନଟ କରାଯାଇଛି। ସେହିପରି ପାରାଦୀପ କଥା ଯଦି କୁହାଯାଏ, ପାରାଦୀପରେ 24ଟି ବାତ୍ୟା ଆଶ୍ରୟସ୍ଥଳକୁ ଚିହ୍ନଟ କରାଯାଇଛି। ତେବେ ବସ୍ତି ବାସିନ୍ଦା କତିରେ ଯାହା ପ୍ରଶାସନିକ ମାନଙ୍କର ଗୋଟେ ମୁଣ୍ଡ ବିଥାର କାରଣ ରହୁଛି ଯେ 2 ଦିନ ଆଗରୁ ସେମାନେ ବ୍ୟାପକ ବନ୍ଦୋବସ୍ତ କରିଥିଲେ ବି ବସ୍ତି ବାସିନ୍ଦା ବର୍ତ୍ତମାନ ପର୍ଯ୍ୟନ୍ତ ବି ଆସିନାହାନ୍ତି। କିନ୍ତୁ ଯୋଉ ତିତଲି କଥା କୁହାଯାଉ, ଫାଇଲିନ କଥା କୁହାଯାଉ କିମ୍ବା ଅମ୍ଫନ କଥା କୁହାଯାଉ, ସେତେବେଳେ ବସ୍ତି ବାସିନ୍ଦାଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଥାଏ ପ୍ରଶାସନଙ୍କ ପାଇଁ। ମାନେ କାରଣ ସେମାନେ ଶେଷ ସମୟରେ ଯେଉଁ ଏଭଳି ଭାବରେ ବାତ୍ୟା ଆରମ୍ଭ ହେଇଯାଇଥାଏ, ଶେଷ ସମୟରେ ସେମାନେ ଘରୁ ହିଁ ବାହାରିଥାନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।